ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମ୍ବଲପୁରୀ ବାଦ୍ୟଯନ୍ତ୍ର ଢୋଲ,ନିଶାନ, ତାସାର ମିଶ୍ରଣରେ ସମ୍ବଲପୁରୀ ଭଜନ, ହନୁମାନ ଚାଳିଶାର ଗୀତ ବୌଦ୍ଧ ସହର ବାବା ମାତଙ୍ଗେଶ୍ୱର ମନ୍ଦିର ପରିସରରେ ଶୁଭମୁକ୍ତି ହୋଇଯାଉଛି। ଏହାର ପ୍ରଯୋଜନା ଜୟ ନାରାୟଣ ମହାନ୍ତି ହୋଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ତୁଷାର ପଟ୍ଟନାୟକ ଓ କଣ୍ଠଦାନ କରିଛନ୍ତି ବୀରେନ ଓ ଶ୍ରୁତି।
ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ମହାନଦୀ କୂଳ ଅବସ୍ଥିତ ଶ୍ରୀ ଶ୍ରୀ ବାବା ମାତଙ୍ଗେଶ୍ୱର ମନ୍ଦିରରେ ଏକ ସମ୍ବଲପୁରୀ ହନୁମାନ ଚାଳିଶା ଆଜି ତାଙ୍କର ଉନ୍ମୋଚନ ହେବାର ଅଛି। ତେଣୁ ସେହି ସମ୍ବନ୍ଧରେ ଆଜି ଯେଉଁ ଉନ୍ମୋଚନ ଦିବସରେ ସେଇ ଅନୁଷ୍ଠାନର ଯିଏ ପ୍ରଡ୍ୟୁସର ତଥା ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କଠୁ ଏ ବିଷୟରେ ଟିକେ ଅଧିକ ଆଲୋଚନା କରୁ। ତେବେ ଆସନ୍ତୁ, ଆଜି ଆମେ ସେଇ ସାର୍ଙ୍କୁ ଟିକେ ବୁଝି ପଚାରି ବୁଝିବା।
ନମସ୍କାର, ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଆଉ ଆମେ ବୌଦ୍ଧର ପଶ୍ଚିମ ଓଡ଼ିଶାର ଗଣପର୍ବ ବର୍ତ୍ତମାନ ଆସିଛି ନୂଆଖାଇ। ନୂଆଖାଇକୁ ନେଇକିନା ଆମେ ତୁଷାର ମ୍ୟୁଜିକ୍ ବୌଦ୍ଧ ତରଫରୁ ଗୋଟେ ହନୁମାନ ଚାଳିଶାକୁ ତିଆରି କରିଛୁ, ଯାହାକି ଯେଉଁ ହନୁମାନ ଚାଳିଶା ଆପଣମାନେ ଯେ ଢୋଲ,ନିଶାନ, ତାଶା, ସମ୍ବଲପୁରୀ ବିଟ୍ରେ ହନୁମାନ ଚାଳିଶା ଅଛି। ଟିକେ ଯେମିତି ହେଲେ ବି ହଟକିକି ଅଛି। ବହୁତ ଗୁଡ଼ିଏ ହନୁମାନ ଚାଳିଶା ସମସ୍ତେ ତିଆରି କରିଛନ୍ତି, କିନ୍ତୁ ଆମେ ଟିକେ ହଟକିକି ତିଆରି କରୁଛୁ ତାକୁ। ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲିକି ଆଶା କରୁଛି। ଆଉ ସେଥିରେ ଆମ ମେଲ୍ ସିଙ୍ଗର ହିସାବରେ ଅଛନ୍ତି ବୀରେନ ବାବୁ, ଆଉ ଫିମେଲ୍ ସିଙ୍ଗର ହିସାବରେ ମୋ ପାଖରେ ଅଛନ୍ତି ଶ୍ରୁତି ପଟ୍ଟନାୟକ। ଆଉ ସେଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି ଜୟନାରାୟଣ ମହାନ୍ତି, ଆଉ ତା ସହିତ ଫିମେଲ୍ ଲିଡ଼୍ରେ ଅଛନ୍ତି ଜୁବଲି, ତା ସହିତ ମେଲ୍ ଲିଡ଼୍ରେ ଅଛନ୍ତି ବବଲୁ ବାବୁ। ଆଉ ସେଥିରେ ବ୍ୟବସ୍ଥାପନା କରୁଛନ୍ତି ଆମ ଲାଣ୍ଡୁ ଦାଦା। ଆଉ ଏଇଟା ହେଉଛି ପ୍ରଡକ୍ସନ୍ ଜୟନାରାୟଣ ପ୍ରଡକ୍ସନ୍ର ବ୍ୟାନରରେ ତିଆରି ହେଉଛି। ଆଉ ଆପଣଙ୍କର ରିଲିଜ୍ ହେବ ତୁଷାର ମ୍ୟୁଜିକ୍ ବୌଦ୍ଧରେ, ଆଉ ସେଇଟା ହେଉଛି ନୂଆଖାଇ ପର୍ବ ଦିନ। ଧନ୍ୟବାଦ।
ଧନ୍ୟବାଦ।
ସମ୍ବଲପୁରୀ ବାଦ୍ୟର ତାଳେ ତାଳେ ହନୁମାନ ଚାଳିଶା ଗୀତ ହୋଇଥିବାରୁ ଏହାର ଶ୍ରୋତାମାନଙ୍କୁ ଆହୁରି ଆକୃଷ୍ଟ କରିବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ତୁଷାର ପଟ୍ଟନାୟକ ମତପୋଷଣ କରିଥିଲେ। ବୌଦ୍ଧରୁ ମାନସ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।